ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟି ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ଓଡ଼ିଆ ଘରର ଲୋକପ୍ରିୟ ପର୍ବ ଦ୍ୱିତୀୟା ଓଷା, ଯାହା ଆମେ ସମସ୍ତେ ନିକଟରେ ପାଳନ କରିଛନ୍ତି। ଆଉ ଏ ପର୍ବର ସ୍ୱତନ୍ତ୍ରତା ହେଉଛି ଦ୍ୱିତୀୟା ଘାଣ୍ଟ। ସବୁ ପନିପରିବାକୁ ମିଶାଇ ସୁସ୍ୱାଦୁ ଘାଣ୍ଟ ପ୍ରସ୍ତୁତ କରିବାରେ ଓଡ଼ିଆ ଘରର ଘରଣୀ ଖୁବ୍ ନିପୁଣା। ହେଲେ ବେଳେବେଳେ ସ୍ଥିତି ଏମିତି ହୁଏ, ଆବଶ୍ୟକୀୟ ପନିପରିବା ନଥାଇ ବି ଓଡ଼ିଆ ଘରଣୀଟି ତା ଉପସ୍ଥିତ ବୁଦ୍ଧି ଖଟେଇ 10 ରକମର ବ୍ୟଞ୍ଜନ କରିପାରେ। ଏଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ। ଆଉ କାହାଣୀର ଶୀର୍ଷକ ଅଛି ଦଶବତାର। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଦଶବତାର, ଗାଳ୍ପିକ ଅରବିନ୍ଦ ଦାସ। କଲିଂ ବେଲ୍ ଶବ୍ଦ ଶୁଣି ନିଦ ଭାଙ୍ଗିଗଲା ସୁପ୍ରିୟାର। ମୋବାଇଲ ଅନ୍ କରି ଦେଖିଲା ସମୟ ଦିନ 11ଟା। ହେ ଭଗବାନ, ଏତେବେଳ ହେଲାଣି ଅଥଚ ସେ ଶୋଇଛି। ତରବର ହୋଇ ଉଠି ପଡ଼ିଲା ବେଳେ ତାର ହଠାତ୍ ମନେ ପଡ଼ିଲା ଯେ ଆଜି ଛୁଟି, ଅଫିସ ଯିବାକୁ ପଡ଼ିବନି। 3 ଦିନ ହେଲା ଅଫିସ ଟୁର୍ରେ ଯାଇ ଆଜି ସକାଳ 6ଟାରେ ସେ ଘରକୁ ଫେରିଛି। ଦିଲ୍ଲୀରୁ ଭୋର 4ଟାରେ ଫ୍ଲାଇଟ୍ ଥିବାରୁ ଗତକାଲି ରାତି ସାରା ଅନିଦ୍ରା ହୋଇ ଏୟାରପୋର୍ଟରେ ହିଁ ଥିଲା ବୋଲି ହାଲିଆ ଯୋଗୁଁ ତାକୁ ନିଦ ଲାଗିଯାଇଥିଲା। ଅଳସ ଭାଙ୍ଗି ସୁପ୍ରିୟା ଚିନ୍ତା କଲା, ଏ ଅସମୟରେ କିଏ ଆସିଥିବ? ଦୀପକ ସପ୍ତାହେ ପାଇଁ ଗତକାଲିଠୁ ସିଙ୍ଗାପୁର ଯାଇଛନ୍ତି। କାମବାଲିକୁ ତ ସେ ଉପରଓଳି ଆସିବାକୁ କହିଥିଲା। ପାଦରେ ସ୍ଲିପରଟା ଗଳେଇ କବାଟ ଖୋଲି ସାମ୍ନାରେ ଶାଶୁଙ୍କୁ ଦେଖି ସେ ଚମକି ପଡ଼ିଲା। ନମସ୍କାର କରୁ କରୁ ତା ପାଟିରୁ ବାହାରି ପଡ଼ିଲା, ବୋଉ ଆପଣ ହଠାତ୍? ବୋହୂକୁ ଗୋଡ଼ରୁ ମୁଣ୍ଡ ଯାଏ ଅନେଇ ଘର ଭିତରକୁ ପଶି ଆସୁ ଆସୁ ଶୈଳବାଳା କହିଲେ, ଦୀପକ ପରା ମୋତେ କାଲି ଫୋନ୍ କରି କହିଲା ଯେ ସେ ସପ୍ତାହେ ପାଇଁ ବିଦେଶ ଯାଉଛି, ଆଉ ଘରେ ତୁ ଏକୁଟିଆ ରହିବୁ ବୋଲି। ତୁ ଏକୁଟିଆ କାଳେ ଡରିବୁ ତଥା ହଇରାଣ ହେବୁ ବୋଲି ମୁଁ ଗାଁରୁ ବସ୍ରେ ଚାଲି ଆସିଲି। ତୁ ଏଇନା ଉଠୁଛୁ? ଶାଶୁଙ୍କ ହାତରୁ ବ୍ୟାଗଟା ନେଇ ଧୀର ସ୍ୱରରେ ସୁପ୍ରିୟା କହିଲା, ନାଇଁ ବୋଉ, ଏୟାରପୋର୍ଟରେ କାଲି ସାରା ରାତି ଅନିଦ୍ରା ହୋଇଥିଲି ଆଉ ଆଜି ସକାଳୁ ଏଠି ପହଞ୍ଚିଲି ବୋଲି ଟିକେ ଆଖି ଲାଗିଯାଇଥିଲା। ତେବେ ମୋର ଏକୁଟିଆ ଏଠି କିଛି ଅସୁବିଧା ନାହିଁ। ଆପାର୍ଟମେଣ୍ଟରେ ବହୁତ ସାଙ୍ଗ। ତା ଛଡ଼ା ବୋଉ ଡର କାହିଁକି ମାଡ଼ିବ? ମୁଁ ପରା ଅଫିସ କାମରେ ଭାରତ ସାରା ଏକୁଟିଆ ବୁଲୁଛି। ଇଏ ଆପଣଙ୍କୁ ଅଯଥାରେ ହଇରାଣ କଲେ। ଆପଣଙ୍କ ପାଇଁ ଚା ବନଉଛି, ମୁଁ ବି ପିଇବି। ବ୍ୟାଗରୁ ନିଜ ଲୁଗାପଟା କାଢ଼ୁ କାଢ଼ୁ ଶୈଳବାଳା କହିଲେ, ମୁଁ ଆଗେ ଗାଧୋଇ ଠାକୁର ପୂଜା ସାରିଲା ପରେ ଯାହା ଖାଇବି। ଗାଁରୁ ଭୋରୁ ବାହାରିଥିଲି ବୋଲି ଅଗାଧୁଆ ଅଛି। ଶାଶୁ ବାଥରୁମକୁ ଗଲା ପରେ ସୁପ୍ରିୟା ମନେ ମନେ ଚିନ୍ତା କରୁଥିଲା କେଉଁ କାମ ସେ ଆଗେ କରିବ। ଭାରି ରାଗ ଆସୁଥିଲା ସ୍ୱାମୀଙ୍କ ଉପରେ। କ'ଣ ଦରକାର ଥିଲା ଫୁଲେଇ ହୋଇ ଏତେ କଥା ନିଜ ବୋଉଙ୍କ ଆଗରେ ଗପିବା ପାଇଁ? ନିଜ ପାଇଁ ସେ କିଛି ହେଲେ ବନେଇ ଖାଇ ଦେଇଥାନ୍ତା। ହେଲେ ଖାଦ୍ୟପ୍ରିୟ ଶାଶୁଙ୍କ ପାଇଁ ଏଇନା 5-6 ପ୍ରକାର ଜିନିଷ ବନେଇବାକୁ ପଡ଼ିବ, ନହେଲେ ଦେଖେଇ ଶୁଣି ଅନେକ କଥା କହିବେ। ଏମିତିରେ ନିରାମିଷ ଖାଦ୍ୟ ଖାଆନ୍ତି ଶୈଳବାଳା, ଆଉ ସେଥିପାଇଁ ବେଶୀ ଚିନ୍ତା ହୁଏ ସୁପ୍ରିୟାକୁ। କାରଣ ଆଇଁଷ ଗୋଟେ ପ୍ରକାର କରିଦେଲେ କାମ ଶେଷ, କିନ୍ତୁ ବୋହୂ ପାଖରେ ସାଧାରେ 5-6 ପ୍ରକାର ନହେଲେ ଶାଶୁଙ୍କ ତଣ୍ଟିରେ ଭାତ ଯାଏନି। ସୁଗାର ବର୍ଡର ଲାଇନରେ ଅଛି ବୋଲି ଆଳୁ ବି ଖାଉନାହାନ୍ତି, ନହେଲେ ଆଳୁଦମ ଆଳୁ ଭର୍ତ୍ତାରେ କାମ ହୋଇଯାଇଥାନ୍ତା। ପରିବା ଖୋଜିବେ। ଫ୍ରିଜ୍ ଖୋଲି ଚମକି ପଡ଼ିଲା ସୁପ୍ରିୟା। ଏତେ ଦିନ ସେ ଘରେ ନଥିବାରୁ ଦୀପକ ଅଫିସ କ୍ୟାଣ୍ଟିନରେ ଖାଉଥିଲା ବୋଲି ହାଟ ଯାଇ ପରିବା ଆଣିନି। ଫ୍ରିଜ୍ରେ ଖାଲି କଲରା, କ୍ୟାପ୍ସିକମ୍, ଗାଜର, 2-3ଟା ଟମାଟୋ ହିଁ ପଡ଼ିଛି। ତା ଛଡ଼ା ଗୋଟିଏ ଡବାରେ ନଡ଼ିଆ କୋରା, ଅନ୍ୟ ଟିଫିନରେ ସେ ରଖିଥିବା ଧଣିଆ ପତ୍ର ଚଟଣି ଆଉ ରୋଷେଇରେ ସୁବିଧା ପାଇଁ ସେ ବାଟି ଓ କଷିକି ରଖିଥିବା 2-3 ପ୍ରକାର ମସଲା ଆଉ ଦହି ହିଁ ଥିଲା। କ'ଣ ବନେଇବ ସେ? ଅନଲାଇନରେ ଏଇନା ପରିବା ମଗେଇ କରିବାକୁ ସମୟ ଲାଗିବ। ରୋଷେଇ ଘର କବୋର୍ଡରେ ଥିବା ବେସନ ଡବା ଉପରେ ଆଖି ପଡ଼ିଲା। ଦୁଇଟା ଜାଗାରେ ବେସନ କାଢ଼ି ତରବର ହୋଇ ଗଟେ ଆଉ ଢୋକଲା ବନେଇଲା।
କଲରା କାଟି ତାକୁ ଭାଜିଦେଲା ଆଉ କାପ୍ସିକମ୍, ଗାଜର, ପିଆଜକୁ ବଡ଼ ବଡ଼ କାଟି ତାକୁ ଚାଇନିଜ୍ ଆଇଟମ୍ ବନେଇବ ବୋଲି ରଖିଦେଲା। ଠାକୁର ପୂଜା ସାରି ଢୋକଲା ଆଉ ଜଟଣୀ ଖାଇ ଖୁସି ହେବେ ଶାଶୁ। ସାଦା ଭାତ ଡାଲି, ରାଜସ୍ଥାନୀ ଗଟ୍ଟେ ତରକାରୀ, କଲରା ଭଜା, ଚାଇନିଜ୍ ଆଇଟମ୍, ପାମ୍ପଡ଼ ସେକାରେ କାମ ହୋଇଯିବ। ଚା ପିଇ ସେ ଏଥର ଟିକେ ମନକୁ ହାଲକା କଲା। ଠାକୁର ଘରୁ ଶାଶୁଙ୍କ ପାଟି ଶୁଭିଲା, ବୋହୂ, ମୋତେ ଖାଲି ଚା ଦେ, ଜଳଖିଆ ଏବେ ଖାଇବିନି। ଆଜି ଦ୍ୱିତୀୟା ଘାଣ୍ଟ ତରକାରୀ ବୋଲି ମନେ ଅଛି ତ? ଭଲ କି ଘାଣ୍ଟ ତରକାରୀ କରିବୁ, ମନ ଭରି ଖାଇବି ମୁଁ। ଦୀପକ ଥିଲେ କେତେ ଖୁସି ହେଇଥାନ୍ତା। ପରିବା ସବୁ କଟାକଟି କଲୁଣୁ ନା ମୁଁ ସାହାଯ୍ୟ କରିବି? ସୁପ୍ରିୟା ଦେହରୁ ଗୋଟେ ପରସ୍ତ ଝାଳ ବାହାରିଗଲା। ବିନା ପରିବାରେ ଏଇନା କେଉଁ ଘାଣ୍ଟ ସେ ବନେଇବ? ହେ ଭଗବାନ, ଯଦି ବୋଉ ଏଇନା ରୋଷେଇ ଘରକୁ ଆସି ଦେଖିବେ। ତରବର ହୋଇ ସୁପ୍ରିୟା ଠାକୁର ଘର ବାହାରେ ବସିଥିବା ଶାଶୁଙ୍କୁ ଚା ଦେଇ କହିଲା, ଘାଣ୍ଟ କଥା ମୋର ମନେ ନଥିଲା ବୋଉ, ମୁଁ ଦେଖୁଛି କେଉଁ ଘାଣ୍ଟ କରିବି। କାନ୍ଥରେ ଟଙ୍ଗା ହୋଇଥିବା ଭଗବାନଙ୍କ ଦଶବତାର ଫଟୋକୁ ଅନେଇ ଶୈଳବାଳା କହିଲେ, ଆଲୋ କେଉଁ ଘାଣ୍ଟ କରିବୁ ମାନେ? ଆମ ଓଡ଼ିଆ ଘାଣ୍ଟ ତ ଗୋଟେ, ସବୁ ପରିବା ମିଶି ଅଜ୍ଞାନ ଘାଣ୍ଟ। ଭଗବାନଙ୍କ ଦଶବତାର ଭଳି ତୁ କ'ଣ ଆଉ 10 ରକମର ନୂଆ ଘାଣ୍ଟ କରିବୁ ନା କ'ଣ? କଲିଂ ବେଲ୍ ବାଜିବାରୁ ସୁପ୍ରିୟା କବାଟ ଖୋଲି ଦେଖିଲା, ହାତରେ ଗୋଟେ ଟିଫିନ୍ ଧରି ଠିଆ ହୋଇଥିବା ପଡ଼ୋଶୀ ମିସେସ୍ ମହାନ୍ତି କହିଲେ, ଘାଣ୍ଟ ତରକାରୀ ଆଣିଛି, ଚାଖିକି କହିବ କେମିତି ହୋଇଛି। ଏହି ସମୟରେ ଆଗପଛ ହୋଇ ଆଉ ଚାରି ପଡ଼ୋଶୀ ବି ଘାଣ୍ଟ ତରକାରୀ ଧରେଇଦେଲେ ସୁପ୍ରିୟାକୁ। ଶୈଳବାଳାଙ୍କୁ ଦେଖି ସମସ୍ତେ ନମସ୍କାର କଲେ ଆଉ ପଚାରିଲେ, ମାଉସୀ କେବେ ଆସିଲେ? ଆଜି କିଏ ଶାଶୁ ନା ବୋହୂ ବନଉଛନ୍ତି ଘାଣ୍ଟ? ହସିଦେଇ ଶୈଳବାଳା ସବୁତକ ଟିଫିନ୍ ଖୋଲି ଦେଖି ହସି କହିଲେ, ଏଇ ଟିକେ ଆଗରୁ ଆସିଲି, ବୋହୂ ବି ଟୁର୍ରୁ ଆଜି ଫେରିଛି ବୋଲି ଘାଣ୍ଟ ବନେଇବା ଆମର ଟିକେ ଡେରି ହୋଇଛି। ପୁଅ ନାହିଁ ବୋଲି ସବୁ ତାକୁ ଦେଖିବାକୁ ପଡୁଛି। ତେବେ ତମେମାନେ ସବୁ ଆସିବ ଆମ ଘରେ ଘାଣ୍ଟ ଚାଖିବା ପାଇଁ। ପଡ଼ୋଶୀମାନେ ଚାଲିଗଲା ପରେ ବେଡରୁମ୍କୁ ଯାଇ ସୁପ୍ରିୟା ଦୀପକକୁ ହ୍ୱାଟ୍ସଆପ୍ରେ ଫୋନ୍ ଲଗେଇ ଚିଡ଼ି ଯାଇ କହିଲା, ବୋଉଙ୍କୁ ଏଠିକି ଡକେଇ ନାଟ ଲଗେଇଛ, ତୁମେ ସିଙ୍ଗାପୁରରେ ମଜା କରୁଛ। ଆଶ୍ଚର୍ଯ୍ୟ ହୋଇ ଦୀପକ ପଚାରିଲା, କ'ଣ ହେଲା? ରାତି ଅନିଦ୍ରା ହୋଇ ମୁଁ ଆସିଛି, ଇଆଡ଼େ ବୋଉ ଆସି ଏଇନା ହୁକୁମ ଦେଉଛନ୍ତି ଦ୍ୱିତୀୟା ଘାଣ୍ଟ କରିବାକୁ। ନିଜେ ଆସି ତୁମେ ରାନ୍ଧୁନ, ଘରେ ପୁଣି ପରିବା ନାହିଁ। ତରବର ହୋଇ ଅନ୍ୟ ଜିନିଷ ମୁଁ ରାନ୍ଧିବା ଆରମ୍ଭ କରିଦେଇଥିଲି। ତୁମେ ଅନଲାଇନରେ କେଉଁଠି ମିକ୍ସ ଭେଜ୍ ତରକାରୀ ମଗେଇ ଦିଅ, ବୋଉ ଜାଣିପାରିବେନି। ବୋଉ ପୁଣି ଜାଣିବେନି, ଘରେ କିଏ କଲିଂ ବେଲ୍ ମାରିଲେ ସିଏ ପା ଆଗେ କବାଟ ଖୋଲିବେ। ମୁଁ ତ ଆଉ ଦେବୀ ଦୁର୍ଗା ହୋଇନି ଯେ ମୋର 10ଟା ହାତ ଅଛି। ଟିକେ ଚିନ୍ତା କରି ଦୀପକ କହିଲା, ତୁମର ସେଇ ବାନ୍ଧବୀଙ୍କୁ ଯିଏ ରୋଷେଇ ପ୍ରତିଯୋଗିତା ଜିତିଥିଲେ ତାଙ୍କୁ ପଚାରୁନ, ସେ ତୁମକୁ ଉପାୟ ବତେଇ ଦେବେ। ତରବର ହୋଇ ସୁପ୍ରିୟା ଫୋନ୍ ଲଗେଇଲା ନିଜ ସାଙ୍ଗ ବର୍ଣ୍ଣାଳୀକୁ ଆଉ ସବୁ କଥା ଜଣେଇଲା ଏବଂ ସେ କି ରୋଷେଇ କରିଛି, କ'ଣ ପରିବା ଅଛି ଆଉ ସେଥିରେ କ'ଣ କେମିତି ଘାଣ୍ଟ କରିବ ବୋଲି ପଚାରିଲା। ଏପରିକି ଶାଶୁଙ୍କ ଦଶବତାର ଟିପ୍ପଣୀ ବିଷୟରେ ବି କହିଲା। ଆଉ ପଡ଼ୋଶୀମାନେ ଘାଣ୍ଟ ତରକାରୀ ଦେବାକୁ ଆସିଥିବା କଥା ବେଳେ ସେମାନଙ୍କୁ ଘାଣ୍ଟ ଚାଖିବା ପାଇଁ ନିମନ୍ତ୍ରଣ କଥା ବି ଜଣେଇଲା। ସେପଟୁ ହସିଦେଇ ବର୍ଣ୍ଣାଳୀ କହିଲା, ମାଉସୀଙ୍କୁ ଆଜି ସରପ୍ରାଇଜ ଦେ, ନବଦୁର୍ଗା ସାଜି ଚଟାପଟ 9 ପ୍ରକାର ଘାଣ୍ଟ କର, ନବରସ ଘାଣ୍ଟ। ଚମକି ପଡ଼ି ସୁପ୍ରିୟା କହିଲା, 9 ପ୍ରକାର ଘାଣ୍ଟ କେମିତି? ସେପଟୁ ଟିକନିକ୍ ସବୁ ବୁଝେଇ ବର୍ଣ୍ଣାଳୀ କହିଲା, ଘାଣ୍ଟ ହେଉଛି ଗୋଳିଆ ମିଶା ତରକାରୀ। ଓଡ଼ିଆ ଘରଣୀ ଚାହିଁଲେ କ'ଣ ନ କରିପାରିବ? ଯାହା ଆମ ପାଖରେ ଅଛି ତାକୁ ଖାଲି ଭିନ୍ନ ଭାବେ ମିଶେଇ ନୂଆ ନାଁ ଦେଇଦେବା କଥା। ଫୋନ୍ ରଖି ଶାଶୁଙ୍କ ପାଟି ଶୁଣି ସୁପ୍ରିୟା ରୋଷେଇ ଘରକୁ ଆସିଲା ପରେ ଶୈଳବାଳା ପଚାରିଲେ, ଆରେ ମା, ପରିବା କାଟିକି କେଉଁଠି ରଖିଛୁ? ଆଉ ଘାଣ୍ଟ ବଦଳରେ ଏସବୁ କ'ଣ ବନେଇଛୁ? କଡ଼େଇ ସବୁ ଘୋଡ଼େଇ ଦେଇ ଶାଶୁଙ୍କ ହାତ ଧରି ବାହାରକୁ ନେଇ ଆସି ସୁପ୍ରିୟା କହିଲା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ବୋଉ, ମୋତେ ଟିକେ ସମୟ ପାଇଁ ଏକୁଟିଆ ଛାଡ଼ି ଦିଅନ୍ତୁ। ଏସବୁ ଜିନିଷ ମିଶେଇ ବିଭିନ୍ନ ରାଜ୍ୟ ଏବଂ ଭିନ୍ନ ପ୍ରକାରର ଘାଣ୍ଟ ଆଜି ଚଖେଇକି ଆପଣଙ୍କୁ ଛାଡ଼ିବି। ଆବାକାବା ହୋଇ ଶୈଳବାଳା ନିଜ ରୁମ୍କୁ ଯାଇ ବିଛଣାରେ ଗଡ଼ିଗଲେ। ବନ୍ଧୁଙ୍କ ଉପଦେଶ ମନେ ପକାଇ ସୁପ୍ରିୟା ପ୍ରଥମେ ଗୋଟେ କଡ଼େଇରେ ପଡ଼ୋଶୀମାନେ ଦେଇଥିବା ସବୁ ଘାଣ୍ଟ ତରକାରୀକୁ ମିଶେଇ ଏକାଠି ଗୋଳେଇ ଦେଇ ଗ୍ୟାସ୍ ଚୁଲାରେ ବସେଇ ଗରମ କଲା। ସବୁ ଘାଣ୍ଟ ମିଶି ବହୁତ ପରିମାଣର ହୋଇଗଲା। ଫ୍ରିଜ୍ରେ ଥିବା କାଜୁ ଚାରମଗଜ ପେଷ୍ଟ ବାହାର କରି ଗୋଟେ ଛୋଟ କଡ଼େଇରେ ଅଳ୍ପ ଘାଣ୍ଟ ତରକାରୀ ବାହାର କରି ସେଥିରେ ଅଳ୍ପ ସେଇ ପେଷ୍ଟ ମିଶାଇ ଉପରେ କିଛି କାଜୁ, କିସମିସ୍, କସ୍ତୁରୀ ମେଥି ଗୁଣ୍ଡ ପକାଇ ଉପରେ କିଛି ବଟର ଦେଇ ଗୋଟେ ସର୍ଭିଂ ବାଉଲରେ ରଖି ନାଁ ଦେଲା ମୋଗଲେଇ ଘାଣ୍ଟ। ସେଇ କଡ଼େଇରେ ଫ୍ରିଜରେ ଥିବା ଟମାଟୋ, କାଜୁ ବଟାକୁ ଟିକେ କଷି ସେଥିରେ କିଛି ଘାଣ୍ଟ ତରକାରୀ ମିଶାଇ ଉପରେ ଭୃସଙ୍ଗ ପତ୍ର ଛୁଙ୍କ ଦେଇ ଗୋଟେ ବାଉଲରେ କାଢ଼ି ନାଁ ରଖିଲା ହାଇଦ୍ରାବାଦୀ ଘାଣ୍ଟ। ପୁଣି ବର୍ଣ୍ଣାଳୀର ଉପଦେଶ କଥା ମନେ ପକାଇ କଡ଼େଇରେ ଟିକେ ତେଲରେ ଜିରା, ଗୋଲମରିଚ, ନଡ଼ିଆ, ଲଙ୍କା ବଟା ଭାଜି ସେଥିରେ 2 ଡଙ୍କି ଘାଣ୍ଟ ମିଶାଇ ସେଥିରେ ଫ୍ରିଜରେ ଥିବା ନଡ଼ିଆ କୋରା, ନଡ଼ିଆ କ୍ଷୀର ପକାଇ ନାଁ ଦେଲା କେରଳୀ ଘାଣ୍ଟ। ମନେ ମନେ ଏଥର ହସୁଥିଲା ସୁପ୍ରିୟା। ଏଥର ଆଉ 6 ପ୍ରକାରର ଘାଣ୍ଟ, ସମୁଦାୟ 9 ପ୍ରକାରର ଘାଣ୍ଟ। ଡାଇନିଂ ଟେବୁଲ ଉପରେ ସବୁ ପ୍ରକାର ଘାଣ୍ଟ ବିଭିନ୍ନ ବାଉଲରେ ରଖି ଶାଶୁଙ୍କୁ ଡାକିଲା ସୁପ୍ରିୟା। ଟେବୁଲ ଉପରେ 10 ରକମର ଘାଣ୍ଟ ତରକାରୀ ଦେଖି ଚମତ୍କୃତ ହେଲେ ଶୈଳବାଳା ଆଉ ପଚାରିଲେ, ଏସବୁ କ'ଣ? 10 ପ୍ରକାରର ଘାଣ୍ଟ, 10 ନାଁ ବାଲା ଦଶବତାର ଘାଣ୍ଟ। 10 ପ୍ରକାର ଘାଣ୍ଟ? ଏତେ ଅଳ୍ପ ସମୟରେ ଏତେ ରକମର କ'ଣ କ'ଣ ସବୁ ପକେଇଛୁ ଆଉ କେମିତି ବନେଇଲୁ? ପ୍ରଥମେ ଶାଶୁଙ୍କୁ ମୋଗଲେଇ, ହାଇଦ୍ରାବାଦୀ, କେରଳୀ ଘାଣ୍ଟ ପ୍ରଣାଳୀ ବତେଇ ସୁପ୍ରିୟା କହିଲା, ଓଡ଼ିଶା ଭଳି ଭାରତର ଅନ୍ୟ ରାଜ୍ୟରେ ବି ପରିବା ମିଶାମିଶି ତରକାରୀ ହୁଏ। ଆମ ଭଳି ସେମାନେ ଘାଣ୍ଟ କହୁନଥିବେ ବୋଉ। ଚତୁର୍ଥ ଘାଣ୍ଟର ନାଁ ରାଜସ୍ଥାନୀ ଘାଣ୍ଟ। ଏଥିରେ ବେସନର ଗଟେ ପଡ଼ିଛି, ଉପରେ ସେକା ପାମ୍ପଡ଼ ଗୁଣ୍ଡ। ଆଉ ପଞ୍ଚମଟି ହେଉଛି ଗୁଜୁରାଟୀ ଘାଣ୍ଟ। ସେ ଘାଣ୍ଟରେ ଢୋକଲା ଛୋଟ ଖଣ୍ଡ ହୋଇ ପଡ଼ିବା ସହ ଧଣିଆ ପତ୍ର ଚଟଣି ଆଉ ଉପରେ ପତଳା ସେଉ। ଷଷ୍ଠ ଘାଣ୍ଟଟି ହେଉଛି ଆପଣଙ୍କ ଫେଭରାଇଟ୍ ଚାଇନିଜ୍ ଆଇଟମ୍। ଆଶ୍ଚର୍ଯ୍ୟ ହୋଇ ଶୈଳବାଳାଙ୍କ ମୁହଁରୁ ବାହାରି ପଡ଼ିଲା, ଚାଇନିଜ୍ ଘାଣ୍ଟ? ହଁ ବୋଉ, ଚାଇନିଜ୍ ମାଞ୍ଚାଉ ଘାଣ୍ଟ। ପରିବା ଘାଣ୍ଟ ସହିତ ସିଜୱାନ ସସ୍ ମିଶା କ୍ୟାପ୍ସିକମ୍, ପିଆଜ ମିଶାଇ ଉପରେ ଛଣା ନୁଡଲ ପକେଇଛି, ଯେମିତି ଆମର ଭଜା ବଢ଼ି ପଡ଼େ। ସପ୍ତମ ଘାଣ୍ଟ ହେଉଛି ଇଟାଲିଆନ ଘାଣ୍ଟ। ଆପଣ ତ ମୋ ହାତ ତିଆରି ପିଜ୍ଜା, ପାସ୍ତା ଭଲ ପାଆନ୍ତି। ପରିବା ଘାଣ୍ଟ ଉପରେ କ୍ୟାପ୍ସିକମ୍, ପିଆଜ, ଟମାଟୋ କଟା ଦେଇ ଉପରେ ଚିଜ୍ ଦେଇ ଗରମ କରି ଉପରେ ଓରିଗାନୋ ପକେଇଛି। ଆଉ ଅଷ୍ଟମଟି ହେଉଛି ସୁଗାର ଫ୍ରି ଘାଣ୍ଟ। ସେଥିରେ ପରିବା ଘାଣ୍ଟରେ କଲରା ଭଜା ମିଶେଇଛି, ଖାସ୍ ଆପଣଙ୍କ ପାଇଁ। କଲରା ପିତା କଥା ଶୁଣି ଶୈଳବାଳାଙ୍କ ମନଟା ଟିକେ ପିତା ହେଲା ଭଳି ଲାଗିଲା। ଛେପ ଢୋକି ବୋଉକୁ ସେ ପଚାରିଲେ, ଅନ୍ୟ ଦୁଇଟା କି ଘାଣ୍ଟ? ହେଲେ ପ୍ରଥମେ ତ ତୁ ଏତେ ପ୍ରକାରର ପରିବା କେତେବେଳେ କାଟିକି ଘାଣ୍ଟ କଲୁ? ମୃଦୁ ହସି ସୁପ୍ରିୟା କହିଲା, ବୋଉ, ଆପଣଙ୍କୁ ମିଛ କହିବିନି। ଆଜି ସବୁ ପଡ଼ୋଶୀଙ୍କ ଘାଣ୍ଟକୁ ମିଶେଇକି ଗରମ କରି ପରେ ସେଥିରୁ ଅଳ୍ପ ଅଳ୍ପ ଆଣି ଏସବୁ ବନେଇଛି। ନବମଟି ହର୍ବାଲ ଘାଣ୍ଟ। ଆପଣ ନିଜ ଦେହକୁ ସୁସ୍ଥ ରଖିବା ପାଇଁ ଯେଉଁ ଆୟୁର୍ବେଦିକ ଜିନିଷ ସବୁଦିନ ଖାଆନ୍ତି, ଆପଣଙ୍କ ବ୍ୟାଗରୁ ସେସବୁ ଜିନିଷ ବାହାର କରି ଟିକେ ଟିକେ ଘାଣ୍ଟରେ ପକେଇଛି। ଆଉ ଦଶମ ଘାଣ୍ଟଟି ହେଉଛି, ଦଶମ ଘାଣ୍ଟର ନାଁ ଓ ପ୍ରଣାଳୀ ଶୁଣି ମୁଣ୍ଡ ବୁଲେଇ ସୋଫାରେ ବେହୋସ ହୋଇଗଲେ ଶୈଳବାଳା। ଶାଶୁଙ୍କୁ ପାଣି ଛିଞ୍ଚି ସାଷ୍ଟାମ କଲାବେଳେ ସୁପ୍ରିୟାର ମୋବାଇଲ ବାଜିଲା। ଆରପଟୁ ବର୍ଣ୍ଣାଳୀର ଫୋନ୍। ମାଉସୀ ଏତେ ପ୍ରକାର ଘାଣ୍ଟ ଚାଖି କ'ଣ କହିଲେ? ମୁଣ୍ଡରୁ ଝାଳ ପୋଛି ସୁପ୍ରିୟା କହିଲା, ଏତେ ପ୍ରକାର ଘାଣ୍ଟ ଦେଖି ଆଶ୍ଚର୍ଯ୍ୟ ତ ହେଲେ, କିନ୍ତୁ ଗୋଟି ଗୋଟି କରି ସବୁ ଘାଣ୍ଟର ବନେଇବା ଟେକ୍ନିକ୍ ବୁଝୁଥିଲେ। କିନ୍ତୁ ଘାଣ୍ଟ ତରକାରୀ ଚାଖିବା ପୂର୍ବରୁ ବୋଉ ଦଶମ ଘାଣ୍ଟ ତରକାରୀ ବନେଇବା ପ୍ରଣାଳୀ ଶୁଣି ସକରେ ସେନ୍ସଲେସ୍ ହୋଇଗଲେ। ଅବଶ୍ୟ ଏଇନା ତାଙ୍କ ହୋସ୍ ଆସିଗଲାଣି। ଚମକି ପଡ଼ି ବର୍ଣ୍ଣାଳୀ ପଚାରିଲା, ଦଶମ ଭେରାଇଟି ଘାଣ୍ଟ? କିନ୍ତୁ ମୁଁ ତ 9 ପ୍ରକାର ଘାଣ୍ଟ ତୋତେ ବତେଇଥିଲି। ଚାପା ସ୍ୱରରେ ସୁପ୍ରିୟା କହିଲା, 9 ପ୍ରକାର ଘାଣ୍ଟ ବନେଇ ସାରିଲା ପରେ ବି ବଡ଼ ଡେକ୍ଚିରେ ଆହୁରି କିଛି ତରକାରୀ ବଳିଥିଲା ବୋଲି ଭାବିଲି କିଛି ନୂଆ ନାଁ ଦେଇ 9 ବଦଳରେ 10 ପ୍ରକାରର ଦଶବତାର ଘାଣ୍ଟ ସର୍ଭ କରି ବୋଉଙ୍କୁ ସରପ୍ରାଇଜ୍ କରିଦେବି। ହେଲେ ତଳତଳୁଆ ହୋଇଯାଇଥିବାରୁ ଡେକ୍ଚିରେ ଲାଗି ଟିକେ ପୋଡ଼ି ଯାଇଥିଲା। ଆଉ ସେସବୁ ତରକାରୀ କୋରିକି ବାହାର କରି ନ ଫୋପାଡ଼ି ତାକୁ ଗୋଟେ ବାଉଲରେ ରଖି ତା ନାଁ ତନ୍ଦୁରୀ ଘାଣ୍ଟ ବୋଲି ନାଁ ରଖିଥିଲି। ସେପଟୁ ବର୍ଣ୍ଣାଳୀ ହାତରୁ ଫୋନ୍ ଖସି ପଡ଼ିଥିଲା। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ ଦଶବତାର। ଏହି କାହାଣୀରେ ସୁପ୍ରିୟା ଶାଶୁ ଶୈଳବାଳାଙ୍କ ଘାଣ୍ଟ ତରକାରୀ ପାଇଁ ଫରମାଇଶ ପରେ ସେ ତାର ଉପସ୍ଥିତ ବୁଦ୍ଧି ଖଟେଇ ଆଉ ଏକ ଦଶବତାରର ପରିଚୟ ଦେଇଛି। ପଡ଼ୋଶୀମାନଙ୍କର ଘାଣ୍ଟରେ ବୁଦ୍ଧି ପ୍ରୟୋଗ କରି ନୂଆ ନୂଆ ନାଁ ଦେଇ ଘାଣ୍ଟ ତରକାରୀ କରିବା ଯେତିକି ଆଶ୍ଚର୍ଯ୍ୟ କରିଛି, ତାଠୁ ଅଧିକ ଦଶମ ନମ୍ବର ଘାଣ୍ଟର ନାଁ ତନ୍ଦୁରୀ ଘାଣ୍ଟ, ଯାହା କାହାଣୀର ଶେଷରେ ଏକ ନୂଆ ଅନୁଭବ ଆଣିଦେଇଛି। ସତରେ ଉପସ୍ଥିତ ବୁଦ୍ଧି ଆଉ ମନର ଆଗ୍ରହ ଥିଲେ କିଛି ନଥାଇ ବି ଓଡ଼ିଆ ଘରର ଘରଣୀଟିଏ କେତେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିପାରେ, ତାହା ଏହି କାହାଣୀରେ ପ୍ରତିଫଳିତ ହୋଇଛି। ଆଶା କାହାଣୀଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।